କେନ୍ଦୁଝର ଜିଲ୍ଲାର ମାଗୁଣି ଚରଣ କୁଁଅର, ପେସା କାଠ କଣ୍ଢେଇ ନାଚ। ଆଜି ସମଗ୍ର ବିଶ୍ୱ ଦରବାରରେ ସେ ପରିଚିତ। ତାଙ୍କୁ ମିଳିଛି ପଦ୍ମଶ୍ରୀ ପୁରସ୍କାର।
ମାଗୁଣି ଚରଣ କୁଁଅର, କଲା କଠପୁତଲି।
ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ବେଳେ କେନ୍ଦୁଝର ଜିଲ୍ଲାର କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣି ଚରଣ କୁଁଅରଙ୍କୁ ଅଭିନନ୍ଦନ ଜଣାଇଛି ସମଗ୍ର ଦେଶ। ସମାଜରେ ଲୁକାୟିତ କାଠ କଣ୍ଢେଇ ନାଚରେ ପୌରାଣିକ କାହାଣୀକୁ ଚିତ୍ରଣ କରି ଲୋକକଳାକୁ ଉଜ୍ଜୀବିତ କରିବାରେ ତାଙ୍କର ଅବଦାନ ପ୍ରଶଂସନୀୟ। ସେଇଥିପାଇଁ ତ ତାଙ୍କୁ ଆଜି ମିଳିଛି ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.